Hello friends, good morning, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଉ ରିୟାର ଦେହ ଭଲ ନଥିଲା ବୋଲି, ତ ଏଇଟା ତା'ର ନେକ୍ସଟ ଡେର ଭିଡ଼ିଓ। ତ ସେଇଠି ସକାଳୁ ଆମର ରିୟାକୁ ନେଇକି ମାନେ ଡକ୍ଟରଙ୍କ ପାଖକୁ ଯିବାର ଥିଲା। ତ ସକାଳୁ 9:30ରେ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଥିଲା। ତ ଏଇଟା ସକାଳ ପ୍ରାୟ 8ଟା ହେଇଯାଇଥିଲା। ତ ଏଇ ଟାଇମ୍ରେ ମୁଁ ଗାଧେଇ ପାଧେଇ ସବୁ କାମ ସାରି ଦେଇଥିଲି ଆଉ ଏଇଠି ରୋଷେଇ ମଧ୍ୟ କରିଦେଉଛି। ତ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ଦୁଇଟା ଯାକ ପାଇଁ ଏକାଥରେ ମୁଁ ବନେଇ ଦେଉଛି, କାହିଁକିନା ବହୁତ ଗରମ ଲାଗୁଛି ଆଉ ସକାଳୁ ମୋତେ ଏମିତିରେ ବି କିଛି ବନେଇବାର ଥିଲା, ତ ବନେଇଦେଲି। ଆଉ ଆସିଲା ପରେ ଏତେ ଆଉ ମୋର କାମ ନଥିବ, ମାନେ ରିୟାକୁ ଡକ୍ଟରଙ୍କ ପାଖରେ ଦେଖେଇକି ଆସିଲା ପରେ ଆଉ କିଛି କାମ ନଥିବ ବୋଲି କହିକି। ତ ପୂର୍ବଦିନ ରାତିରେ ମୁଁ ରାଜମା ଭିଜେଇକି ରଖିଥିଲି ଆଉ ତ ରାଜମା ବନେଇଦେବି। ରାଜମା ବନେଇବା ପାଇଁ ଆଉ ଏଠି ମୁଁ ମାନେ ମସଲା ଫ୍ରାଏ କରୁଛି। ତ ପିଆଜ, ଅଦା, ରସୁଣ ସବୁ ମିଶେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଫ୍ରାଏ କରିଦେଉଛି। ତ ରାଜମା ସହିତ ବ୍ରେକଫାଷ୍ଟରେ ବନେଇବି ମାନେ ଚକୁଳି। ତ ଚକୁଳିର ବ୍ୟାଟର୍ ମଧ୍ୟ ପୂର୍ବଦିନ ରାତିରେ ମୁଁ ବାଟିକି ରଖିଦେଇଥିଲି। ତ ସେଇଟା ଫୁଲିକି ପୁରା ଫର୍ମାଣ୍ଟେଡ଼ ହେଇଯାଇଛି ଆଉ ତାକୁ ଟିକେ ଲୁଣ ଗୋଳେଇ, ମାନେ ଲୁଣ ପକେଇକି ଏବେ ମିକ୍ସ କରିକି ରଖିଦେଉଛି। ତ ମସଲା ଫ୍ରାଏ ହେଇଗଲା ପରେ ସେଥିରେ ସବୁ ମାନେ ଗୁଣ୍ଡ ମସଲା, ହଳଦୀ, ଜିରା ଆଉ ଧନିଆ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଯାହା ବି ମୋ ପାଖରେ ଥିଲା ସବୁ ପକେଇକି ଏକାଥରେ ମସଲା ଭଲସେ ଫ୍ରାଏ କଲି। ପୁରା ଭଲରେ ମସଲା ଫ୍ରାଏ କଲି। ତାପରେ ରାଜମା ସିଝେଇକି ରଖିଥିଲି, ରାଜମା ପକେଇଦେଲି। ଆଉ ରାଜମା ପକେଇ ସାରିଲା ପରେ ଏବେ ମାନେ ମସଲା ସହିତ ରାଜମାକୁ ପ୍ରାୟ ପୁରା ସ୍ଲୋ ଫ୍ଲେମ୍ରେ ମୁଁ 15-20 ମିନିଟ୍ ଯାଏଁ ପୁରା ଫୁଟେଇବି। ମାନେ ପୁରା ଭଲସେ ଫୁଟେଇବି, ମାନେ ତା ମାନେ ମସଲାର ଫ୍ଲେଭର୍ ରାଜମାରେ ଆସିବ ଆଉ ଟିକେ କ୍ରିମି କ୍ରିମି ହେବ। ତ ଏବେ ମୁଁ ପୁରା ଲୋ ଫ୍ଲେମ୍ରେ ଦେଖନ୍ତୁ ରଖିଛି। ଆଉ ସାଇଡ଼୍ରେ ମୋତେ ମଧ୍ୟ ମୁଁ ଏଠି ଦୋସା ବନେଇ ଦେଉଛି, ମାନେ ଚକୁଳି ପିଠା। ତ ବହୁତ ଜଲ୍ଦି ଜଲ୍ଦିରେ କାମ ଥିଲା, କାହିଁକିନା ମୋତେ ମାନେ ବ୍ରେକଫାଷ୍ଟ ବନେଇକି ମାନେ ଯିବାର ଅଛି ମାନେ ରିୟାକୁ ନେଇକି। ତ ତାକୁ ମଧ୍ୟ ଉଠେଇ ନଥିଲି ଏପର୍ଯ୍ୟନ୍ତ। ତ ତାକୁ ଉଠେଇବି, ଟିକେ ଯାହା ହେଲେ ଖୁଏଇକି ନେଇକି ଯିବି। ତ ସେଇ ଚକ୍କରରେ ମୁଁ ବହୁତ ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ସକାଳୁ ବି ଏମିତି ସବୁ ବହୁତ କାମ ଥାଏ, ସମସ୍ତଙ୍କ ଘରେ ସକାଳୁ ବହୁତ କାମ ଥାଏ, ଆମ ଘରେ ବି ସେମିତି ବହୁତ କାମ ଥାଏ ସକାଳୁ। ତ ସକାଳ ତାପରେ ପିଠା ବନେଇ ଦେଉଛି ଆଉ ମୁଁ ଟିକେ ଚା ମଧ୍ୟ କରିକି ପିଇଦେବି। ସକାଳୁ ମୋତେ ଏମିତି ମସଲା ଜିନିଷ କିଛି ଖାଇବା ପାଇଁ ଭଲ ଲାଗେନି, ତ ମୁଁ ନିଜ ପାଇଁ ଟିକେ ଚା ବନେଇଦେବି। ତ ଚା ଆଉ ପିଠା ମୁଁ ଏମିତି ଖାଇଦେବି। ତ ଚା ବସେଇଦେବି, ସାଇଡ଼୍ରେ ଚା ବସେଇ ଦେଇଛି ଦେଖନ୍ତୁ। ଆଉ ରାଜମା ମଧ୍ୟ ମୋର ଫୁଟୁଛି ଆଉ ମାନେ ଚକୁଳି ମଧ୍ୟ ମୁଁ ବନେଇକି ରଖିଦେଇଛି ଟିଫିନରେ। ଆଉ ଆମେ ଖାଇକି ପଳେଇବୁ ଆଉ ହଜବେଣ୍ଡ ଆସିଲେ ସେ ତାଙ୍କର ଖାଇବେ। ମାନେ ହଜବେଣ୍ଡ ଆମକୁ ଛାଡ଼ିଦେବେ ଡକ୍ଟରଙ୍କ ପାଖରେ, ତାପରେ ସେ ଆସିକି ଘରେ ଖାଇକି ତାଙ୍କର ସେ 10ଟା ବେଳେ ଟାଇମ୍ ମାନେ ଯିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା 5:30 ହେଲାଣି ଆଉ ରିୟା ଏବେ ଶୋଇକି ଉଠିଛି। ତା ଦେହ ସକାଳ ଅପେକ୍ଷା ଏବେ ବହୁତ ଭଲ ଅଛି। ସକାଳେ ମୁଁ ଡକ୍ଟର
ଏଇଟା ମୁଁ ଜର ଥିଲା, ଏଠି ଯାଉଥିଲି।
ନାଇଁ, ଔଷଧ ଖାଉଥିଲି।
ଔଷଧ ଖାଉଥିଲି, ଏଇଟା ଭଲ ହେଲା।
ମୋର ଜ୍ୱର ହେଉଥିଲା, ମୁଁ ଔଷଧ ଖାଇଲି, ଭଲ ହେଲା। ଡକ୍ଟର ସକାଳେ ତାକୁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, ଡକ୍ଟର ମେଡ଼ିସିନ ଦେଲେ, ତ ଏବେ ଭଲ ଅଛି। କାଲି ଦିନ ଯାକ ଟେମ୍ପରେଚର୍ ଥିଲା, ରାତିରେ ବି ମଧ୍ୟ ଟେମ୍ପରେଚର୍ ଥିଲା, ଆଜି ସକାଳୁ ମଧ୍ୟ ଟେମ୍ପରେଚର୍ ଥିଲା। ସକାଳ 8ଟା 9ଟା ବେଳେ ତ ମୁଁ ନେଇକି ଯାଇଥିଲି ଡକ୍ଟରଙ୍କ ପାଖକୁ, ମୋର ଆପଏଣ୍ଟମେଣ୍ଟ ଥିଲା ଦେଖିବା ପାଇଁ। ତ ଏବେ ତା'ର ଦେହ ଭଲ ଅଛି, ତା'ର ଏବେ ଆଉ ଟେମ୍ପରେଚର୍ ନାହିଁ। ତ ଡକ୍ଟର କହିଛନ୍ତି 3 ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ। ଜ୍ୱର ମେଡ଼ିସିନ ଦେବିନି, ଆଣ୍ଟିବାୟୋଟିକ୍ ବଗେରା ସବୁ ଦେବି। ତ 3 ଦିନ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଛନ୍ତି। ତ ସେ ଭଲ ଅଛି ଆଉ ମୋତେ ଟିକେ ଭଲ ଲାଗୁଛି। ନହେଲେ ମୁଁ ଆମ ଦୁଇ ଜଣଙ୍କର, ତା ବାବାଙ୍କର ମୋର ହାଲତ, ମାନେ ତାର ଦେହ ଖରାପ ହେଇଗଲେ ଆମ ମୁଣ୍ଡ ଟେନସନ୍ ପୁରା ହେଇଯାଏ, କ'ଣ ମାନେ ହେଲା ବୋଲି କହିକି। ତ ସମସ୍ତଙ୍କର ସବୁ ବାପା ମା' ଟିକେ ନିଜ ପିଲାମାନଙ୍କ ପାଇଁ ଟିକେ ସିକ୍ୟୋର ହେଇଯାଆନ୍ତି। ତ ଏମିତି ତ ଯାଉଛି, ଏବେ ସେ ଉଠିଲା, ତାକୁ ଟିକେ ବୁଲେଇକି ଦେଇକି ପଳେଇ ଆସିବି ବାହାରେ, କାହିଁକିନା ସେ ତାକୁ ବି ଟିକେ ଫ୍ରେଶ୍ ଲାଗିବ। ଆଉ ସବୁବେଳେ ମୁଁ ସେ 4ଟା ବେଳେ ଶୋଇକି ଉଠିଲା ପରେ ମୁଁ ତାକୁ ନେଇକି ଟିକେ ବୁଲେଇକି ବାହାରେ ନିହାତି ଆଣେ।
ଆମେ ଯିବୁ ବୁଲି।
ହଁ, ଆମେ ଯିବୁ ବୁଲି, ଚାଲ ବୁଲିଯିବା।
ହେଲା।
ଚାଲ।
ବୁଲି।
ତ ଫ୍ରେଣ୍ଡସ୍, ତ ଏଇଠି ସନ୍ଧ୍ୟା ହେଇଯାଇଛି ଆଉ ଏବେ ଟିକେ ମୁଁ ଫ୍ରି ଥିଲି, ତ ଆଲମିରା ଟିକେ ସଫା କରୁଥିଲି, କାହିଁକିନା ଆଲମିରା ଟିକେ ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସଫା କରୁଥିଲି। ତ ମୋତେ ସଫା କରୁ କରୁ ତ ଗୋଟେ ଜିନିଷ ପାଇଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏକରେ ତ ଆପଣମାନଙ୍କ ସହିତ ସେୟାର କରିବି, ଦୁଇରେ ମୋର ଗୋଟେ ମେମୋରି ହିସାବରେ ୟୁଟ୍ୟୁବରେ ମଧ୍ୟ ରହିଯିବ। ତ ଦେଖନ୍ତୁ, ଏଇଥିରେ ଅଛି ରିୟାର ଫଟୋ। ଫଟୋ ମାନେ ତାର ମାନେ 0 ଟୁ 1 ଇୟର୍ ପର୍ଯ୍ୟନ୍ତ ମୁଁ ସବୁ ଯାହା ବି ଫଟୋ ଉଠେଇଥିଲି, ମୋବାଇଲରେ ଉଠେଇଥିଲି, ତ ସେଗୁଡ଼ା ସବୁ ମୁଁ ବାହାର କରିକି ମଝିରେ ରଖିଥିଲି। ମାନେ ତାକୁ 1 ଇୟର୍ ହେଲା ପରେ ରଖିଥିଲି। 0 ଟୁ 1 ଇୟର୍ ପର୍ଯ୍ୟନ୍ତ ଯେତିକି ତାର ଫଟୋ ଅଛି, ତାର ସିଙ୍ଗଲ୍ ଫଟୋ ଆଉ ତାର ମାନେ ଆମ ମାନଙ୍କ ମାନଙ୍କ ସହିତ ଫଟୋ। ତ ସବୁ ଫଟୋ ଏଇଥିରେ ମୁଁ ବାହାର କରି କିଛିଟା ଫଟୋ, ହୁଏତ 50 କି 60ଟା ଖଣ୍ଡେ ଫଟୋ ମୁଁ ରଖିଛି ଏଥିରେ। ଆଉ ତ ଭାବିଲି ଏବେ ମୋତେ ମାନେ ସଫା କରୁଥିଲି, ତ ମୁଁ ଖୋଜି ମିଳିଲା। ତ ମିଳିଲା ଯେହେତୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ମୋ ଝିଅର ମାନେ 0 ଠୁ 1 ଇୟର୍ ପର୍ଯ୍ୟନ୍ତ ଫଟୋ। ତ ଏଇ କିଛିଟା ଫଟୋ ଦେଖନ୍ତୁ। ଇଏଟା ବୋଧେ ଦେଢ଼ ମାସର ହେଇଥିଲା ଏଇ ଫଟୋଟା। ତାକୁ ଯେତେବେଳେ 1.5 ଇୟର୍ ମାନେ ମନ୍ଥ ହେଇଥିଲା, ସେତେବେଳର ଫଟୋ, ଦେଢ଼ ମାସର ଫଟୋ। ତ ଏଇଠି କିଛିଟା ଫଟୋ ଅଛି, ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରୁଛି। ତ ଟିକେ ପାଖକୁ ପଳେଇ ଆସୁଛି, କାହିଁକିନା ଦେଖିବାକୁ ସୁବିଧା ହେବ କହିକି। ତ ସେ ଯେତେବେଳେ ତାର ଯେଉଁ ଛୋଟ ମାନେ 1 ମନ୍ଥ ପର୍ଯ୍ୟନ୍ତ ଫଟୋ ମୋ ପାଖରେ କିଛି ନଥିଲା। ମାନେ ସେ ମୋବାଇଲରେ ଯାହା ଥିଲା, ସେ ମୋବାଇଲ ଖରାପ ହେଇଗଲା ଆଉ ସେ ମାନେ କଟିଗଲା, ମୋବାଇଲ ଫର୍ମାଟ୍ ହେଇଗଲା। ଆଉ ମାନେ ମୁଁ ଭଲ ଗୋଟେ କାମ କରିଥିଲି, ଯାହା କିଛିଟା ଫଟୋ ଏମିତି ସବୁ ବାହାର କରି ରଖିଦେଇଥିଲି। ତ ସେଇ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଉଛି, ଗୋଟେ ଗୋଟେ କରି ସେୟାର କରୁଛି ଆପଣମାନଙ୍କୁ। ତ ଏଇଟା ହେଉଛି ରିୟାର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ଦେଢ଼ ମାସ ବେଳର ଫଟୋ। ସେଥିରେ ଛୋଟିଆଟି ହେଇଥିଲା, ପୁରା ଗୁଲୁ ଗୁଲୁଟେ ହେଇଥିଲା। ଦେଢ଼ ମାସର ହିଁ ଫଟୋ ଏଇଟା, ବେଶୀ ଜମା ବି ନୁହେଁ। ତାପରେ ହେଉଛି ନେକ୍ସଟ ହେଉଛି ଏଇଟା ବି ସେଇ ଦେଢ଼ ମାସ କି 2 ମାସ ବେଳର ଫଟୋ। ମାନେ ଜଷ୍ଟ ଶୀତ ଆସୁ ମାନେ ପଡ଼ୁଥିଲା, ଜଷ୍ଟ ଡିସେମ୍ବର ମାସର ଫଟୋ ବୋଧେ। ସେ ତ ଅଗଷ୍ଟ ଲାଷ୍ଟ ପୁରା ଜନ୍ମ ହେଇଛି। ତ ଏଇଟା ବି ସେଇ 2 ମାସ ବେଳର ଫଟୋ। ତାପରେ ଏଇଟା ହେଲା 3 ମନ୍ଥ ବେଳର ଫଟୋ। ଏଇଟା ମୋ ବାର୍ଥଡେ ଥିଲା, ମାନେ ମୋର ବାର୍ଥଡେ ଦିନ ରାତିରେ କେକ୍ କଟା ହେଉଥିଲା। ତ ସେତେବେଳେ ସେ ଶୋଇଥିଲା ଆଉ ନିଦରୁ ଉଠିଥିଲା, ତାକୁ ମୁଁ ଧରିଛି ଦେଖନ୍ତୁ। ତ ଏଇଟା ମୋ ସହିତ ତାର ମୋ ବାର୍ଥଡେର ଫଟୋ। ମୋର ମାନେ ସିଏ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବାର୍ଥଡେରେ ଥିଲା, ମାନେ ଜନ୍ମ ହୋଇଥିଲା ତାର 3 ମାସ ପୂର୍ବରୁ। ତ ଏଇଟା ସେଇ ବେଳର ଫଟୋ। ତାପରେ ଏଇଟା ହେଲା ସେତେବେଳେ 4 ମାସ ହେଇଥିଲା, ଯେତେବେଳେ ଫାର୍ଷ୍ଟ ସେ ପେଟେଇ ଥିଲା, ତ ସେତେବେଳେ ମୁଁ ଏଇ ଫଟୋ ଉଠେଇଥିଲି। ସବୁ ଫଟୋ ମୁଁ ମୋବାଇଲରେ ହିଁ ଉଠେଇଛି, କିଛି ବି କ୍ୟାମେରା ବଗେରା ୟୁଜ୍ କରିନି। ସେତେବେଳେ ନର୍ମାଲ ମୁଁ ଗୋଟେ ସ୍ୟାମସଙ୍ଗ J7 mobile ଧରୁଥିଲି, ନାଇଁ, ସ୍ୟାମସଙ୍ଗ ଯେଉଁ ପ୍ରାଇମ୍ ମୋବାଇଲ ଧରୁଥିଲି। ତ ସେତେବେଳେ ଗ୍ରାଣ୍ଡ ପ୍ରାଇମ୍ ମୋବାଇଲ ଯେଉଁଟା, ସେଇଟା ଧରୁଥିଲି। ତ ସେଇ ମୋବାଇଲରେ ହିଁ ସେ ଫଟୋ ଉଠାଉଥିଲି। ତ ଏଇଟା ଦେଖନ୍ତୁ, ସେ ଫାଷ୍ଟ ମାନେ ଆମର ପେଟେଇଥିଲା ସେଇ ଟାଇମ୍ରେ, ସେଇ ଦିନର ହିଁ ଫଟୋ ଏଇଟା। ତାପରେ ଏଇଟା ଦେଖନ୍ତୁ, ନଙ୍ଗୁ ପଙ୍ଗୁ ରିୟା ଗାଧଉଥିଲା ସେଇଟା। ଏଇଟା ବି ସେଇ 4 ମନ୍ଥ ବେଳର ଫଟୋ। ତ ଗାଧେଇଲା ବେଳେ ଗୋଟେ ଫଟୋ ଉଠାନ୍ତି, ରଖନ୍ତି ନା ସମସ୍ତେ, ତ ମୁଁ ବି ଗୋଟେ ଫଟୋ ଉଠେଇକି ରଖିଦେଇଥିଲି ନଙ୍ଗୁ ପଙ୍ଗୁ ରିୟାର। ତାପରେ ଏଇଟା ବି ଦେଖନ୍ତୁ, କେତେ କ୍ୟୁଟିଟେ ଦେଖାଯାଉଛି। ଏଇଟା ପୁରା 6 ମନ୍ଥ ବେଳର ଫଟୋ, 5 ୟା 6 ମନ୍ଥ ବେଳର ଫଟୋ। ଆଉ ତା ବାବା ଯାଇଥିଲେ, ବିହାର ଯାଇଥିଲେ, ତାଙ୍କର ମାନେ ଅଫିସିଆଲି ମିଟିଂ ଥିଲା। ତ ସେଇଠୁ ଏଇ ଡ୍ରେସଟା ତା ପାଇଁ ଆଣିଥିଲେ, ଆଉ ଯେଉଁଟାକି ବହୁତ ସୁନ୍ଦର ହେଇଥିଲା, ବଟ୍ ଗୋଟେ ଛୋଟ ହେଉଥିଲା। ଛୋଟ ମାନେ ଟିକେ ମାନେ ପୁରା ଫିଟିଂ ହେଉଥିଲା। ତ ପିଲା ସାଙ୍ଗେ ସାଙ୍ଗେ ବଢ଼ିଯାଆନ୍ତି ନା, 15 ଦିନ ଥରେ, ମାସେ ଥରେ ସେ ପୁରା ପିଲା ବଢ଼ିଯାଆନ୍ତି। ତ ମାନେ ଗୋଟେ ମାସ ପରେ ତାକୁ ଏଇ ଡ୍ରେସଟା ହେଲାନି, କିନ୍ତୁ ବହୁତ ସୁନ୍ଦର ଡ୍ରେସଟା ଥିଲା। ତ ଏଥିରେ ମୁଁ ତାର ଫଟୋ ଉଠେଇ ରଖିଦେଇଛି, ଝୁଲାରେ ବସିଥିଲା। ତାପରେ ଏଇ ଡ୍ରେସ୍, ସେଇ ଡ୍ରେସ୍, ସେମ୍ ଡ୍ରେସ୍ରେ ସେଇ ଦିନର ଫଟୋ, ଆଉ ଗୋଟେ ଝୁଲାରେ ବସିଥିଲା। ଦେଖନ୍ତୁ, ସେ ବହୁତ ଚୁଲବୁଲି, ବହୁତ ସବୁବେଳେ ହସୁଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା ତାକୁ ଡ୍ରେସଟା। ତାପରେ ଏଇଟା ହେଉଛି ସେଭେନ୍ଥ ମନ୍ଥ ବେଳର ଫଟୋ। ଆଉ ଏଇଟା ତାର ଆମର ଯେଉଁ ସେଭେନ୍ଥ ମନ୍ଥ ଫଟୋ, ତ ନେକ୍ସଟ ଦେଖିକି ମୁଁ କହୁଛି ଏଇଟା କେଉଁ ଟାଇମ୍ର ଫଟୋ। ଏଇଟା ବି ସେଇ ଦେଖନ୍ତୁ, ନଙ୍ଗୁ ପଙ୍ଗୁରିଆ। ଜଷ୍ଟ ସେ ସେଭେନ୍ଥ ମନ୍ଥ, ସେଭେନ୍ଥ ୟା 8 ମନ୍ଥ ବେଳକୁ ଯେତେବେଳେ ମାନେ ଗୁରୁଣ୍ଡନ୍ତି ନା ପିଲା, ତ ଗୁରୁଣ୍ଡିଲା ବେଳେ ଯେତେବେଳେ ଫାଷ୍ଟ ଯେଉଁ ଗୁରୁଣ୍ଡିଲା, ଯେବେ ଗୁରୁଣ୍ଡିଲା, ଟିକେ ଟିକେ ଷ୍ଟାର୍ଟ କଲା, ତ ତା ନେକ୍ସଟ ଦିନରୁ ହିଁ ସେ ଟିକେ ଟିକେ କାନ୍ଥ ଧରିକି ଉଠିବାକୁ ଲାଗିଲା, ମାନେ ଯେଉଁ ଉଠନ୍ତି ଧୀରେ ଧୀରେ ଠିଆ ହୁଅନ୍ତି ସେଇଭଳିଆ। ତ ସେଇ ଟାଇମ୍ର ଫଟୋ ଏଇଟା, ପୁରା ନଙ୍ଗୁ ପଙ୍ଗୁ ହେଇକି ପୁରା ସକାଳ ଟାଇମ୍ର। ତାକୁ ଯେତେବେଳେ ମୁଁ ତେଲ ମାଲିସ କରିଦେଇକି ଟିକେ ସମୟ ଛାଡ଼ିଦିଏ ଗୋଟେ ଘଣ୍ଟା ଖଣ୍ଡେ, ତ ସେଇ ଟାଇମ୍ର ଫଟୋ, ସେତିକି ବେଳେ ସିଏ ଏମିତି ଗୁରୁଣ୍ଡୁଥିଲା। ଏଇସବୁ ଫଟୋ ଦେଖିଲେ ନା, ମାନେ ଏଇ ଫଟୋ ସବୁ ମାନେ ମୋ ମାନେ ମନର ବହୁତ ପାଖରେ ଅଛି। ଆଉ ମାନେ ମୋତେ ଯେତେବେଳେ ଦୁଃଖ ଲାଗେ କି ମାନେ ମୋତେ ମୁଡ଼୍ ଭଲ ନଥାଏ, ତ ଏଇ ଫଟୋ ସେମାନଙ୍କ ସବୁ ଦେଖିକି ଆଉ ମାନେ ମୁଁ ବାହାର କରିକି ଦେଖେ, ଆଉ ମୋର ମୁଡ଼୍ ପୁରା ଠିକ୍ ହେଇଯାଏ, ମୋ ମନ ପୁରା ଖୁସି ହେଇଯାଏ। ମାନେ ରିୟା ସହିତ ମୋର ସବୁ ଯେଉଁ ଜର୍ଣ୍ଣି ଥିଲା, ମାନେ ଏତେ ବି ସହଜ ନଥିଲା, କାହିଁକିନା ସେତେବେଳେ ମୁଁ ବହୁତ କମ୍ ଏଜ୍ର ଥିଲି ଆଉ ମୋ ପାଖରେ କେହି ବି ନଥିଲେ ମୋତେ ଭଲ ମନ୍ଦ କହିବାକୁ। ମାନେ କହୁ କହୁ ମୋତେ ଆଖିରେ ଲୁହ ଆସିଯାଉଛି। ତ ମୋତେ କେହି ବି ନଥିଲେ ଭଲ ମନ୍ଦ କହିବାକୁ କି ମୋତେ ମାନେ ହେଲ୍ପ କରିଦେବାକୁ କି କିଛି ନଥିଲା। ତ ଯାହା ବି ମୁଁ କରିଛି, ସବୁ ଜିନିଷ ମୁଁ ନିଜେ ନିଜେ ହିଁ କରିଛି। ଆଉ ତାର ମୋର ବହୁତ ଟାଇମ୍ ବିତେଇଛୁ ଏକୁଟିଆ ଏକୁଟିଆ। ଆଉ ତ ତା ସହିତ ମୋର ଗୋଟେ ଅଲଗା ଫିଲିଙ୍ଗସ୍ ଅଛି। କହୁ କହୁ ଟିକେ ଇମୋସନାଲ୍ ହେଇଗଲି। ତ ଏଇଟା ହେଉଛି ବି ସେଇ 8 ମନ୍ଥ ବେଳର ଫଟୋ। ଏଇଟା ତା ପଛପଟେ ତା ମାମୁଁ ଅଛି, ମାମୁଁ ଶୋଇଛି। ତା ମାମୁଁ ପାଖରେ ସେ ବସିଥିଲା। ସେତେବେଳକୁ ଏତେ ଭଲସେ ବସି ପାରୁନଥିଲା। 6 ମନ୍ଥ ବୋଧେ, 6-7 ମନ୍ଥ ବେଳର ଫଟୋ। ଆଉ ମୋତେ ଏତେ ଠିକ୍ସେ ବି ସବୁ ଫଟୋ ଦେଖିଲେ ମନେ ପଡ଼ୁନି। ଆଉ ଠିକ୍ସେ ବସି ପାରୁନଥିଲା ତ ଯେଉଁ ମାନେ ଆଉଜିକି କାହା ପାଖରେ ବସିଲା ବେଳେ ଆଉଜିକି ବସିଥିଲା, ନହେଲେ ତକିଆ ଦେଇଦେଲେ ତକିଆ ଦେଇକି ଆଉଜିକି ବସିଥିଲା। ସେଇଭଳି ଫଟୋ ଏଇଟା। ତ ଏଇଟା ବି ହେଉଛି, ଦେଖନ୍ତୁ, ଆମର ରିୟା ଟିକେ ଟିକେ ଗୁରୁଣ୍ଡି ଥିଲା। ତା ପଛପଟେ ତା ମାମୁଁ ଶୋଇଛି। ଆଉ ତା ମାମୁଁ ହେଉଛି ତାର ସେକେଣ୍ଡ ମାମା, ମାନେ ମା, ମାନେ ବାବା, ମାମା ଆଉ ନେକ୍ସଟ ତାପରେ ତା ମାମୁଁ ତା ପାଇଁ ଆସେ। ତା ମାମୁଁ ତାକୁ ସମ୍ଭାଳି ଦେବ, ତା ମାମୁଁ ତାକୁ ଖୁଆପିଆ କରିଦେବ, ରଖିଦେବ, ସବୁ ଜିନିଷ ତା ମାମୁଁ ତାକୁ କରିଦେବ। ଆଉ କେହି କରିପାରିବେନି ତା ବାପା ମାମା ଛଡ଼ା। ତା ମାମୁଁ ହିଁ କେବଳ କରିପାରିବ, ନହେଲେ ଆଉ କେହି ବି କରିପାରିବେନି। ତା ଅଜା ନାହିଁ, ତା ଜେଜେବାପା, ଜେଜେମା କେହି ବି ତାକୁ ରଖିପାରିବେନି, ଖୁଆଇ ପାରିବେନି। ବଟ୍ ତା ବାବା ମାମା ତାକୁ ରଖିପାରିବେ, ଖୁଆଇ ପାରିବେ, ରଖିପାରିବେ। ଆଉ ତା ମାମୁଁ ହିଁ ତାକୁ ରଖିପାରିବେ, ଆଉ କେହି ରଖିପାରିବେନି। ଦେଖନ୍ତୁ, ସେତେବେଳେ ମୋ ଭାଇ ମୋ ପାଖରେ ରହୁଥିଲା। ତ ସେଇଠି ତ ସେ ମାମୁଁ ଭାଣେଜୀ ଖଟ ଉପରେ ବସିଥିଲେ, ତ ମୁଁ ଏଇ ଫଟୋ ଉଠେଇଥିଲି। ସେ ଜଷ୍ଟ ସେତେବେଳେ ଟିକେ ଗୁରୁଣ୍ଡୁ ଥିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଛୋଟ ମାନେ ସେଇ 7 ମନ୍ଥ ବେଳର ଫଟୋ। ଏଇଟା ଦେଖନ୍ତୁ, ଗୋଟେ ଟୋପି ଲଗେଇଛି, ଯେଉଁ ଆମର କ'ଣ ଏଇଟା ମାନେ ଗୁନ୍ଥିକି ଯେଉଁ ଆଣନ୍ତି ଟୋପି, ଯେଉଁ ବନାନ୍ତି ତାଳ ଖଜୁରୀ ପତ୍ର, ତ ସେଇ ପତ୍ରରେ ଗୋଟେ ଟୋପି ଆସିଥିଲା ତା ପାଇଁ। ତ ସିଏ ଫଟୋ ଏଇଥିରେ ତାକୁ ଉଠେଇଛି ଫଟୋ। ତାପରେ ଏଇଟା ହେଉଛି ତା ବାବାଙ୍କ ସହିତ ଫଟୋ। ତା ବାବା ଆଗରୁ ଟିକେ ମୋଟା ଥିଲେ, ଏବେ ପତଳା ହେଇଯାଇଛନ୍ତି। ଆଉ ତ ଏଇଟା ସେଇ 7 ମନ୍ଥ ବେଳର ତାର ଯେଉଁ ମାନେ ଆମର ଯେଉଁ ଅନ୍ନପ୍ରାଶନ ହୁଏ 7 ମାସ ବେଳରେ, ତ ସେଇଟା ସେଇ ଦିନର ହିଁ ଫଟୋ। ତ ୟେଲୋ କଲର୍ ତା ପାଇଁ ଡ୍ରେସ୍ କରାହେଇଥିଲା, ନୂଆ ଡ୍ରେସ୍ ପିନ୍ଧିକି ଯେଉଁ ଖାଆନ୍ତି ବୋଲି। ତ ୟେଲୋ କଲର୍ ଡ୍ରେସ୍ ତାକୁ ବହୁତ ଭଲ ମାନୁଥିଲା। ଦେଖନ୍ତୁ, ମାନେ ଏତେ ଫୋକସ୍ କରିପାରୁନି କ୍ୟାମେରା ମୋର, ବଟ୍ ଫଟୋ ବହୁତ ଭଲ ହେଇଛି। ଆଉ ତା ବାବା ସହିତ ତାର ଏଇ ଫଟୋଟି। ତାପରେ ସେଇ ସେମ୍ ଡେର ମୁଁ ତାକୁ କ୍ଷୀରି ଖୁଆଉଛି, ଅନ୍ନପ୍ରାଶନ ଯେଉଁ ଥିଲା ଆମର, ତ କ୍ଷୀରି ଖୁଆଉଛି ତାକୁ, ସେଇ ସେମ୍ ଡେର ଫଟୋଟା ଦେଖନ୍ତୁ। ସେ ବସି କ୍ଷୀରି ଖାଉଛି ମୋ କୋଳରେ। ଆଉ ମୁଁ ସେତେବେଳେ ବହୁତ ପତଳା ଥିଲି। ଆଉ ଏଇଟା ଦେଖନ୍ତୁ, ସେଇ 7th month ବେଳର ଫଟୋ। ତ ଏଇଟା ତାକୁ ମୁଁ କାଖ କରିଛି, ଦେଖନ୍ତୁ। ଏଇଠି ଧରନ୍ତୁ, ଧରନ୍ତୁ। ଏଗୁଡ଼ା ନେ ଦେଖି ଆସିଲା, ଆସିଗଲା, ସିଏ ଆସିଗଲା। ଏଗୁଡ଼ା ନେଇକି ଦେଖ, ଏଗୁଡ଼ା ନେଇକି ମାମା ଏଠି ରଖିବ, ତୁ ନେଇକି ଦେଖ। ଏଇଟା ଦେଖ, ଏଇଟା ଦେଖ, ଏଇଟା ନବୁନି ମାମା, ଏଇଟା ନବୁନି। ତ ଏଇଟା ଦେଖନ୍ତୁ, ଏଇଟା ରିୟା। ଏଇଟା ଦେଖନ୍ତୁ, ଏଇଟା ରିୟାର ସେଇ 7 ମନ୍ଥର ଯେଉଁ ଅନ୍ନପ୍ରାଶନ ଥିଲା, ସେଇ ଦିନର ହିଁ ଫଟୋ। କେତେ ସୁନ୍ଦର ହେଇଛି ଫଟୋଟି। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ 8 ମନ୍ଥ ବେଳ, ଏଇଟ୍ ତାକୁ ଯେତେବେଳେ 8 ମନ୍ଥ ହେଇଥିଲା ସେଇ ଦିନର ଫଟୋ। ଏଇଟା ସାବିତ୍ରୀ ଥିଲା, ତ ମୁଁ ମନ୍ଦିର ଯାଉଥିଲି, ମନ୍ଦିର ଯିବା ପୂର୍ବରୁ ମୁଁ ଟିକେ ଫଟୋ ଉଠେଇ ଦେଇଥିଲି। ଆଉ ଏଇଟା ଥିଲା 8 ମନ୍ଥ ବେଳର ଫଟୋ। ଏଇଟା ଦେଖନ୍ତୁ, ଏଇଟା ବି ସେଇ ସାବିତ୍ରୀ ଦିନର ଫଟୋ, ମୁଁ ଆଉ ତା ବାବା ଆଉ ରିୟା। ତ ଏଇଟା ଦେଖନ୍ତୁ, ତାକୁ ଯେତେବେଳେ 11 ମନ୍ଥ ହେଇଥିଲା ସାୟଦ, ଏଇଟା ସେଇତେବେଳର ଫଟୋ। ତ ତାକୁ ମୁଁ ଏମିତି ଡ୍ରେସ୍ ପିନ୍ଧେଇକି ଫଟୋ ସୁଟ୍ କରୁଥିଲି। ତା ବାର୍ଥଡେର ଯେଉଁ ଆମର ବାର୍ଥଡେ ପାଇଁ ଫଟୋ ଦରକାର ଥିଲା, ତ ସେଥିପାଇଁ ମୁଁ ତାର ଫଟୋ ସୁଟ୍ କରୁଥିଲି। ହଁ, ତ ଏଇଟା ତ ଦେଖେଇଲି, ଏଇ ସେମ୍ ଫଟୋଟା। ଯେଉଁ ଆଉ ଗୋଟେ ଫଟୋ ଏମିତି ଥିଲା, ଯେଉଁ ଆମର ଯେଉଁ ଟୋପି ପିନ୍ଧିଥିଲା, ଖଜୁରୀ ପତ୍ରର ଟୋପି ପିନ୍ଧିଥିଲା, ତ ସେଇଦିନ ଫଟୋ। ତ ଏଇଟା ହେଉଛି ଆମର ସେଇ ଯେଉଁ ଫଟୋ ସୁଟ୍ କରୁଥିଲି, ତାକୁ 11 ମାସ ହେଇଥିଲା, ତ ସେଇ ଦିନର ଫଟୋ। ତ ଗୋଟେ ଏମିତି ଯେଉଁ ଫ୍ଲାୱାର ବାଲା କ୍ଲିପ୍ ଆସେ, ତାକୁ ଲଗେଇକି ମୁଁ ଫଟୋ ଉଠେଇଥିଲି।
ଏଇଟା ହେଉଛି ତା ଆମର ସେଇ ତାକୁ ବୋଧେ 1 ଇୟର୍ କି 11 ମନ୍ଥ ହେଇଥିଲା, ସେଇ ଦିନର ମାନେ ସେତେବେଳେ ଫଟୋ। ରହ ମାମା, ମୁଁ ଟିକେ ଦେଖେଇବି, ତାକୁ ଦେଖିବୁ। ତ ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ, ଆମେ ଯେତେବେଳେ ଭୁବନେଶ୍ୱର ରହୁଥିଲୁ ଆଉ ତ ସେଠି ଖଣ୍ଡଗିରି ଯାଇଥିଲୁ। ତ ଏଇଟା ଖଣ୍ଡଗିରି ଯାଇଥିଲୁ, ତ ଖଣ୍ଡଗିରିର ଫଟୋ, ତା ବାବାଙ୍କ ପାଖେ ସେ ଠିଆ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ବି ସେଇ ଖଣ୍ଡଗିରିର ଫଟୋ, ସେଇ ଦିନର ଫଟୋ। ଏଇଟା ଦେଖନ୍ତୁ, ଏଇଟା ବି ଯୋଉ ତାର ଯୋଉ ଫଟୋ ସୁଟ୍ କରୁଥିଲି ସେଇ ଦିନର ଫଟୋ। ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଯୋଉ ଖଣ୍ଡଗିରି ଯାଇଥିଲେ ସେଇ ଦିନର ଫଟୋ। ତ ଆଉ କିଛି ମୋ ପାଖରେ ଫଟୋ ନାହିଁ। ତା ବାର୍ଥଡେ ବଗେରା, ତା 1 ଇୟର୍ ଯେଉଁ ଫାଷ୍ଟ ବାର୍ଥଡେ ଥିଲା, ତ ସେଇ ବାର୍ଥଡେ ବଗେରାର ଫଟୋ ମୋବାଇଲରେ ଅଛି, ମାନେ ଫେସବୁକ୍ରେ ହେଇକି ଅଛି। ତ ମୁଁ ଏଇଟା ଭାବୁଛି, ଏଇଟା ଫଟୋ ତ ସେୟାର କରୁଛି, ସେଗୁଡ଼ା ବି ଆଣିକି ସେୟାର କରିଦେବି। ତ ଫ୍ରେଣ୍ଡସ୍, ରିୟା ଫାଇନାଲି ମୋ ପାଖକୁ ଆସିଛି। ସିଏ ଆଉ ରହିପାରିଲାନି, 5-7 ମିନିଟ୍ ରହିଲା। ସେଇ ଟାଇମ୍ରେ ଆପଣମାନଙ୍କ ସହିତ ମୁଁ ଫଟୋ ଉଠେଇଦେଲି ଆଉ ରିୟାର ପିଲାଦିନ ଫଟୋ ଦେଖେଇଲି। ଆଉ ରିୟା ଦେଖନ୍ତୁ, ବର୍ତ୍ତମାନ ଏଡ଼େ ବଡ଼ ହେଇଗଲାଣି, 4 4+ ହେଇଗଲାଣି ରିୟାକୁ ଏବେ। ଆଉ ତ ତତେ କେତେ ବର୍ଷ ହେଲାଣି? 4 ଇୟର୍ ହେଲାଣି ନା? ଏଇଟା ଦେଖ, ଏଇଟା ମୋ ଫଟୋ ଦେଖ। ଫଟୋ ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ମୋର ମେମୋରି ସେୟାର କଲି, ମୋର ରିୟାର ପିଲାଦିନର ସବୁ ଫଟୋ। ତ ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଛୋଟ ଛୁଆର ଫଟୋ କାହାକୁ ଭଲ ଭଲ ନ ଲାଗେ? ତ ଲାଇକ୍ ଗୋଟେ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଯେଉଁମାନେ ମୁଁ ଭାବୁଛି ୟା ପରେ ନେକ୍ସଟ ଆପଣମାନଙ୍କ ସହିତ ମୋର ମ୍ୟାରେଜ୍ ଆଲବମ୍ର ଫଟୋ ସେୟାର କରିବି। ଆଉ କେଉଁମାନେ ମୋ ମ୍ୟାରେଜ୍ ଆଲବମ୍ର ଫଟୋ ଦେଖିବାକୁ ଚାହୁଁଛନ୍ତି, ତ ସେମାନେ ନିହାତି କମେଣ୍ଟ କରି କହିବେ। ଆପଣମାନେ କମେଣ୍ଟ କରି କହିଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।